ଦଳରେ ମୋ ପାଇଁ ପଲିଟିକ୍ସ ଚାଲିଛି। ମୋତେ ମ୍ୟାଚ୍ରେ ସୁଯୋଗ ନ ଦେବା ପାଇଁ ବରିଷ୍ଠ ଖେଳାଳିମାନେ ଟିମ୍ ମ୍ୟାନେଜମେଣ୍ଟ ଉପରେ ଚାପ ପକାଉଛନ୍ତି। ଏମିତି କହି ନିଜ ମନର ଦୁଃଖ ପ୍ରକାଶ କରିଛନ୍ତି ସୂର୍ଯ୍ୟକୁମାର ଯାଦବ। କହିଛନ୍ତି, ଏଠି ମ୍ୟାଚ୍ରେ ସାମିଲ ହେବା ପାଇଁ ସୁପାରିଶ ଦରକାର। ସୂଚନା ଅନୁସାରେ, ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ସ୍ଥାନରେ କାହାକୁ ସୁଯୋଗ ମିଳିବ, ତାହା ନେଇ ସମସ୍ତଙ୍କ ମନରେ ପ୍ରଶ୍ନ ଉଠୁଛି। ସୂର୍ଯ୍ୟକୁମାର ପ୍ରମୁଖ ଦାବିଦାର ଖେଳାଳି ଭାବେ ଥିଲାବେଳେ ଆର୍ ଅଶ୍ୱିନୀକୁ ସୁଯୋଗ ମିଳିବ ବୋଲି କିଛି ବରିଷ୍ଠ କ୍ରିକେଟର କହିଛନ୍ତି। କାରଣ ଅଶ୍ୱିନୀକୁ ସୁଯୋଗ ମିଳିଲେ ଭାରତ ବୋଲିଂ ସହିତ ବ୍ୟାଟିଂର ଲାଭ ପାଇବ। ହେଲେ ଇଂଲଣ୍ଡ ବିପକ୍ଷ ମ୍ୟାଚ୍ ପୂର୍ବରୁ ସୂର୍ଯ୍ୟକୁମାର ନିଜର ଦୁଃଖ ପ୍ରକାଶ କରିଛନ୍ତି। ସେ କହିଛନ୍ତି, ଦଳରେ ସ୍ଥାନ ମିଳିବା ବହୁତ ମୁସ୍କିଲ, କାରଣ ଦଳ ଭିତରେ ବହୁତ ପଲିଟିକ୍ସ ଚାଲିଛି, ଯାହାକି ମୁଁ ଜମା ବୁଝିପାରୁନି। ଅଷ୍ଟ୍ରେଲିଆ ବିପକ୍ଷ ସିରିଜରେ ଭଲ ଖେଳିଲା ପରେ ମଧ୍ୟ ମୋତେ ଦଳରେ ସୁଯୋଗ ମିଳୁନି। ସେ ଆହୁରି କହିଥିଲେ, ମୋତେ ମ୍ୟାଚ୍ରେ ସାମିଲ ନ କରିବା ପାଇଁ ବରିଷ୍ଠ ଖେଳାଳିମାନେ ଯୋଜନା କରୁଛନ୍ତି। ମୁଁ କାହା ନାଁ ନେବାକୁ ଚାହୁଁନି, କିନ୍ତୁ ଦଳ ଭିତରେ ବହୁତ ପଲିଟିକ୍ସ ଚାଲିଛି, ଯେଉଁଥିପାଇଁ କି ମୋତେ ଦଳରେ ସୁଯୋଗ ମିଳୁନି। କେବେ ମୋତେ ଦଳରେ ସୁଯୋଗ ମିଳିବ, ସେଇଟା କେବଳ ଭଗବାନଙ୍କୁ ଜଣା।